ଆନନ୍ଦ ବେ, ଆନନ୍ଦ ବେ, ଆନନ୍ଦ ବେ। ଚାର ବଜାର ବରଦାର ବରଦାର ଆନନ୍ଦ ବଜାର, ଆନନ୍ଦ ବଜାର, ଆନନ୍ଦ ବଜାର, ଆନନ୍ଦ ବଜାର। କିରେ ସରୁ କିରେ, ମୁଇଁ ଆଜ୍ଞା କାଣ୍ଡସର ଗାଁର ମେହେନ୍ତର ଘର ପୁଅ, କାଣ୍ଡସର ଗାଁର ମେହେନ୍ତର ଘର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ।
କିରା ହେଲା?
ସୁଲେଇପାଳ।
ସୁଲେଇପାଳ।
ହଁ, ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ସତରେ କି?
ଏଇ ଭିତରେ ଆପଣଙ୍କୁ ନମସ୍କାର କରୁଛି, ସଂସାରଟା ଜୁହାର କରୁଛି। ହଁ ଭାଇ। ମୋର ମା ସାଟାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ଜୟ ମଧ୍ୟ ଜ୍ୱରକୁ ଜ୍ୱର ରହୁଛି। ମୋର ଦେବ ସାରେ, ମୋର ଉପେନ୍ଦ୍ର ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଏ ଦୀପା ଗୋ ଦୀପା, ଏ ସଡୁ କିରେ, ଆଜି ଆମ ଢେଙ୍କାନାଳ ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। କଣ କରିବେ ଆଜ୍ଞା, ସାହୁ ସାଙ୍ଗେ ଦେଇଥିଲେ ପି ଖାଇକିରି ଶୋଇକିରି ଥିଲେ। କୁକୁର ମୁତିବାର ମୁଠେଇ ନାଉଛି। ଢୁଲ ଯାଉଛି ଠୁକୁଛି।
ହଁ,
ସବୁ ଟିକେ ମୁଁ ସୋଟା ଡାକି ଦଉଛି, ଟିକେ ଲଗେଇଦବୁ ଆଉ।
ହଁ, ଲଗେଇ ଦବୁ।
ଏ ସାହୁ ସାଙ୍ଗରେ ମାନେ ଶୁଣ, ଶୁଣ, ଶୁଣ। ଏ ଆଜି ଆମର ଏଇ କାମନା କାଳୀ ମଣ୍ଡପ ଦରବାରରେ କିମ୍ବା ଯୋଉ କହିକି କୁହନ୍ତି କହିଲୁ କୋଉ ବଜାରରେ? ଆନନ୍ଦ ବଜାରରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। କିଏ କିଏ ହଉଛି ଆଜ୍ଞା? ଅନୁଗୁଳରୁ କାନସର ଏଇ ଯୋଉ ଆଉ ଗୋଟେ କିଏ ରେ, କୋଉ ପାଳ ହେଡ଼ା? ସୁଲେଇପାଳ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯଦି କର, ଆମର କହିଛି ଆଜ୍ଞା 1000 ଟଙ୍କା ଜୋରିମାନା। ଆଉ ଦେଖୁଛ, ଦିନକୁ ଦିନ ଆଜ୍ଞା ଖରା ତାପମାତ୍ରା ଦିନକୁ ଦିନ ବଢୁଛି। ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ ଆଜ୍ଞା ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ପ୍ରସାଦ ଷ୍ଟୁଡିଓ, ଲିପୁ ଜେରକ୍ସ ଭାଇ କିମ୍ବା ଦେବ କିଙ୍ଗ, ଆହୁରି କେତେ କଣ ଜିତୁ ଫିତୁ ଭାଇ କେତେ ସବୁ ଆସୁଛନ୍ତି, ସମସ୍ତଙ୍କୁ ଆଜ୍ଞା ସବସ୍କ୍ରାଇବ କରିବେ। ଅନୁଗୁଳରୁ କେତେ କେତେ ବାଟରୁ ଆସୁଛୁ, ସମସ୍ତଙ୍କୁ ଆଜ୍ଞା ଲାଇକ୍ ସାଙ୍ଗେ ସେୟାର ଖଣ୍ଡେ ଖଣ୍ଡେ ଦେବେ। ଲିପୁ ବାବୁକୁ, ଆମ ଜେରକ୍ସ ବାବୁକୁ, ଏତେ ବାଟରୁ ଆଇଛନ୍ତି ଲଗେ ଲାଗିଛି କି ସବୁ କରିବେ। ଆଉ ଆଜ୍ଞା ଭ୍ରୂଣ ହତ୍ୟା କେହି କରିବେ ନାହିଁ। ସଦା ସର୍ବଦା ଆଜ୍ଞା ଶାନ୍ତି ଶୃଙ୍ଖଳା ସହିତ ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବ ହୋ ସାହୁ ସାନ୍ତେ। ଏ ବାଟ ଛାଡ଼, ସାତ ବାଟ ଛାଡ଼, ମୁଁ ଯାଏ କାଣ୍ଡସର ଝାଡୁଦାରେ। ଆଜ୍ଞା କାଣ୍ଡସର ଗାଁର ଝାଡୁଦାର କୁହନ୍ତି। ବାଟ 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 ଛାଡ଼, ଛାଡ଼, ଯାଏ କାଣ୍ଡସର ଝାଡୁଦାରେ। ନମସ୍କାର ମୋର ଯାଏ କାଣ୍ଡସର ଝାଡୁଦାରେ। ଆଜ୍ଞା ଥିଲେ ଯେତେ ଝାଡୁଦାର ଗୁରୁ ଗୁରୁଜନ ମୋର ବୟସ ଗଲା ତାଇକାରେ। ଥିଲେ।
ଯେତେ ଝାଡୁଦାର ପୂର୍ବରୁ ଜନମର ବୟସ ବେଳେ। ମୁଁ ତ ତାଙ୍କରି ଛୁଆ, ଭାଣ୍ଡରୁ ଅଛି ନୂଆ, ରଖିବି ତା ଡୋରି ତାହା। ଏ ବଲ ମାନୁଥିବି ସାଉକର। ଆଜ୍ଞା ହେବା ହେଉ ମୋର ନମସ୍କାର। ହେବା ତ ବାଟ ଛାଡ଼, ହେବା ତ ଛାଡ଼ ହୋ, ମୁଁ ଯାଏ କାଣ୍ଡସର ଝାଡ଼ିଦାର। ନମସ୍କାର ମୋର ହୋ, ଯାଏ କାଣ୍ଡ ସାଙ୍ଗେ ସାଙ୍ଗେ। ଆଲୋ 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 ଆମ ଆନନ୍ଦ ବଜାର ଯାତ୍ରା ଚାଲିଛି। ଛେରା ପହଁରା ଦବୁଆ ଇନ୍ଦ୍ର ଦେବତା ତ ମୂର୍ତ୍ତି ଦେଇଛି ଜାଗା, ସବୁ ଯାକ ପାଣି ମୁଁ ପକେଇବାକୁ ପଡିବନି ଆଉ। ତୁଇ ଖାଲି ଆ, ଖାଲି ଉପରେ ପୁରା ଖାଲି ଖୋଜ ଅଧିକ ଉଠେ। ଏ ସଡୁ ବାରି ପାରୁନି ବର୍ଷା, ମୁଇଁ ତ ଟୁଙ୍ଗୁରୁ ଭୋଳ କରିବ ଖେଳ। ଆଲୋ ଆ ନାଲି ଆମ୍ବ ଏ ସଡୁ ମାଇକିନା ବାରି ପାରୁନି, ଟିକେ ଲଗେଇଲୁ, ଟିକେ ବାକି ଡାକିବା ପଡିବ। ରସିକର ମଣି ହୀରା ରସିକର।
କୁଆଡ଼େ ଗଲେ ଆଇଲେ ସାଙ୍ଗରେ କେରେ ନିଏ ନାହିଁ ଲୋ।
ମୁଇଁ କିରା କାରିବି ଯା।
ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ କି, ଦେଖିଲୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ଦେଖୁ। ଦେଖିଦେଲେନି କି ମୋ ମନ ଭିତରେ କେମିତି ହେଇଯାଉଛି ଲୋ।
ହ୍ୟାଲୋ ଝିଅ ଲୋ।
ଆଲା।
ସାହୁଏ ଖବର ଦେଇଥିଲେ, ଯାଇକି ଝାଡ଼ି ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି ରାତି ଅଧରେ କାମ ପାଇଲା ଯେ ଆମକୁ ଶହେ ବର୍ଷ ଦଉନାହାନ୍ତି ଲୋ?
ଦଣ୍ଡ ନାଚ ହବ, ଖାଇ ପିଇକି ଖଲି ଚପତି ପକେଇ ଦେଇଥିବେ।
ଆଲୋ ନାନୀ, ଯିବା ଯେ ଦେଖିଲେ କେତେ ସାହୁ ସାନ୍ତ ବସୁଛନ୍ତି ଲୋ।
ହଁ ଲୋ ମା।
କିଲୋ, ଗୋ ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାହୁ ସାନ୍ତ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ ଝିଅ।
ଚାଲୁ ଟିକେ ନଇକିରି ଜୁହାର ହୋଇ ପଡିବା।
ତୁଇ ମୋ ସାଙ୍ଗରେ ସାହୁ ସାନ୍ତକୁ ଏକା ଜୁହାର କରିଦେ।
ଏଇ ଦେଖ ସାହୁ ସାନ୍ତେ।
କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ କଣ୍ଟ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଦୁଆରେ କିଏ ରେ ପିଲା ଆସି କରୁ ଝାମେଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ। ଯିବା, 3, 2, 1। କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର।
ଏଇଭଳିଆ ବାଦ ମାନେ ଲେଡିଜ କଳାକାର ଯୋଉଥିରେ ପଳେଇବ, ଜେଣ୍ଟସ ସେଇଥିରେ ଯିବ।
ଆଜ୍ଞା ସାର୍।
ଓକେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାର।
ଆଜ୍ଞା।
ପ୍ରଶ୍ନ ପଚାର।
ଆଉ ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। କେଉଁଠି ହୋଇଲେ ସେ ଉପସ୍ଥିତ, ହୋଇ ଅତୀତ, ହୋଇ ଅତୀତ। ସଭକ୍ଷୀ ହେଲେ ତୃପତ, କୁହ ତୁହି ତ। ଆଉ କିଏ ସେଠି ପାଇଦେଲା ଗୋ, କିଏ ସେଠି ପାଇଦେଲା? କେଉଁଠାରେ ଏହି ଘଟଣା ହେଲା? ରେହାଡ଼ି ପିଲା, ରେହାଡ଼ି ପିଲା। ନିର୍ମଳ ଲାଗିଲା ବୁଝା ମାମଲା। ଆଜ୍ଞା, ମୋର ପ୍ରଶ୍ନ ହେଲା, ତିନି ରାଣୀ ଦଶରଥ କେଉଁଠି ହୋଇଲେ ସେ ଉପସ୍ଥିତ, ହୋଇ ଅତିଥ୍ୟ ଗୋମାଂସ ଭକ୍ଷୀ ହେଲେ ତୃପତ, କିଏ ସେ କି ପାଇଁ ଦେଲା, କେଉଁଠାରେ ଏହି ଘଟଣା ହେଲା କହିବୁ ବୋଲ ନିର୍ମଳ।
ଆଜ୍ଞା, ଗୌତମ ଋଷିଙ୍କ ଆଶ୍ରମରେ ଆଜ୍ଞା ଚରୁଅନ୍ନ ଆଜ୍ଞା ବସିଥିଲା ଆଜ୍ଞା।
ମତେ ଗୋଟେ ସ୍ପିକର ଦେଲେ ସିନା ହବ, ନହେଲେ କେମିତି ଚଳେଇବି? ମତେ ଗୋଟେ ସ୍ପିକର ଦିଅନ୍ତୁ, ନହେଲେ କେମିତି ପରିଚାଳନା କରିବା? ଏକଟା ତ ହଉନି। ଆଚ୍ଛା ଶୁଣ, ତାଙ୍କର ପ୍ରଶ୍ନ ଥିଲା ଯେ ଗୋମାଂସ ଭକ୍ଷଣ କଲେ, ତମେ ଚରୁ ଅନ୍ନ କଥା କହୁଛ। ଆଚ୍ଛା ଠିକ ଅଛି, ବର୍ତ୍ତମାନ ଆମେ ଗୋଟେ କଳି ଲଗେଇବା, ହେଲା? କଳି ଲଗେଇବା ଯେ।